Jay Jagannath, welcome to my channel B.Ed Learn in Odia. ଆଜି ଆମେ ପଢ଼ିବା Classroom Management, Leadership and Action Research book, B.Ed second semester, unit 1, Classroom Organization and its purpose. ଆମେ ଷ୍ଟାର୍ଟ କରିବା। କ୍ଲାସରୁମ୍ ଅର୍ଗାନାଇଜେସନ୍ କ'ଣ ଆଣ୍ଡ ତା'ର ଲକ୍ଷ୍ୟ ବା ପର୍ପୋଜ୍ କ'ଣ? କ୍ଲାସରୁମ୍ ଅର୍ଗାନାଇଜେସନ୍ କହିଲେ ଆମେ ଯେତେବେଳେ କୌଣସି କ୍ଲାସରୁମ୍ ଆମେ ଯାଆନ୍ତି, କ୍ଲାସରୁମ୍ ପ୍ରପର୍ ଆରେଞ୍ଜମେଣ୍ଟ ଯେଉଁ ହେଇଥାଏ, ଟେବୁଲ୍ ଚେୟାରଠୁ ଆରମ୍ଭ କରିକି ଯାହା ଫର୍ଣ୍ଣିଚର୍ସ ଥାଏ ବା ଯାହା ସବୁ ଆମର ରିକ୍ୱାରମେଣ୍ଟ ଜିନିଷ ସବୁ ଯାହା କ୍ଲାସରୁମ୍ରେ ଥାଏ, ତାକୁ ସଜଡ଼ା ହେଇକି ରଖା ହେବାକୁ ହିଁ ପ୍ରପର୍ ଅର୍ଗାନାଇଜେସନ୍ ବୋଲି କୁହାଯାଏ ବା କ୍ଲାସରୁମ୍ର ଅର୍ଗାନାଇଜେସନ୍କୁ ପ୍ରପର୍ଲି ଅର୍ଗାନାଇଜ୍ କରି ରଖିବା କ୍ଲାସରୁମ୍ର ପ୍ରତ୍ୟେକ ଜିନିଷକୁ, ତାକୁ କୁହନ୍ତି କ୍ଲାସରୁମ୍ ଅର୍ଗାନାଇଜେସନ୍। ଦେନ୍ ଷ୍ଟାର୍ଟ କରିବା। Classroom organization focus on the physical environment. Classroom organization affect the physical elements of the classroom, making it a more productive environment for its users. ଯେଉଁମାନେ କ୍ଲାସରୁମ୍ରେ ୟୁଜର୍ କିଏ? ସେ ଟିଚର୍ ଆଉ ଷ୍ଟୁଡେଣ୍ଟ ଉଭୟ ରୁହନ୍ତି। ତେଣୁ କ୍ଲାସରୁମ୍କୁ ଯଦି ଆମେ ପ୍ରପରଲି ଆରେଞ୍ଜମେଣ୍ଟ କରିଥାନ୍ତି, ଯେଉଁଠି ଟେବୁଲ୍ ଚେୟାର ଯେମିତି ପଡ଼ିବା କଥା, ଡେସ୍କ ବେଞ୍ଚ ଯେଉଁଠି ପଡ଼ିବା କଥା, ଡଷ୍ଟର ଅର୍ ଏନି ଯେକୌଣସି ମାନଚିତ୍ର ଥାଏ, ମ୍ୟାପ୍ ହଉ, ଅନ୍ୟ ଯେକୌଣସି ଯାହା କ୍ଲାସରୁମ୍ର ରିକ୍ୱାରମେଣ୍ଟ ସବୁ ଯଦି ପ୍ରପର୍ ଜାଗାରେ ଥାଏ, ପ୍ରପରଲି ସେଇଟା ଆରେଞ୍ଜମେଣ୍ଟ ହେଇଥାଏ, ଦେନ୍ କ୍ଲାସରୁମ୍ଟା ଖୁବ୍ ଇଫେକ୍ଟିଭ୍ ବା ପ୍ରଡକ୍ଟିଭିଟି ହୁଏ। ପଢ଼େଇବାକୁ ଟିଚର୍ଙ୍କୁ ବହୁତ ଭଲ ଲାଗେ ଏବଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ବେଶ ଭଲ ଭାବରେ ରିସିଭ୍ କରିପାରନ୍ତି ପାଠ। ତେଣୁ ଏନଭାଇରନମେଣ୍ଟଟା ନିହାତି ଭାବରେ ଭଲ ହେବା ଦରକାର। Effective teachers organize a safe classroom environment. ସବୁବେଳେ ଯେଉଁମାନେ ବହୁତ ଭଲ ଟିଚର୍ ମାନେ, ସେମାନେ ସବୁବେଳେ ଆଗେ କ୍ଲାସରୁମ୍ର ଠିକ୍ ଭାବରେ ଡେସ୍କ ବେଞ୍ଚ ସବୁ ଠିକ୍ ଠାକ୍ ପଡ଼ିଛି କି ନାହିଁ, ପିଲାମାନେ ପ୍ରପରଲି ଯେମିତି ବସିବା କଥା ଠିକ୍ ଠିକ୍ ଜାଗାରେ ବସୁଛନ୍ତି ନା ନାହିଁ, ଟିଚର୍ ସେ କ୍ଲାସରୁମ୍ଟାକୁ ସବୁ ଷ୍ଟୁଡେଣ୍ଟକୁ ଟଚ୍ କରିପାରୁଛନ୍ତି ନା ନାହିଁ, ତ ସେଇ ଉପରେ ଫୋକସ୍ ଦେଇଥାନ୍ତି। They place furniture, learning centers and materials in order to optimize or enhance the student learning and reduce distraction. ଏଇଟା କ'ଣ ହୁଏ, ଯଦି ଇଫେକ୍ଟିଭ୍ କ୍ଲାସରୁମ୍ଟା ହେଇଥାଏ, ଯଦି ପ୍ରପରଲି ଆରେଞ୍ଜମେଣ୍ଟ ଫର୍ଣ୍ଣିଚର୍ସ ହେଇଥାଏ, ଲର୍ଣ୍ଣିଂ ସେଣ୍ଟରଟା, ମ୍ୟାଟେରିଆଲ୍ସ ଗୁଡ଼ିକ ଯାହା ଥାଏ ଯଦି ଠିକ୍ ଠିକ୍ ଭାବରେ ଆରେଞ୍ଜମେଣ୍ଟ ହେଇକି ରଖାଯାଇଥାଏ, ଦେନ୍ ଏଇଟା କ'ଣ କରେ? ଏନହାନ୍ସ ଦ ଷ୍ଟୁଡେଣ୍ଟ ଲର୍ଣ୍ଣିଂ, ପିଲାମାନଙ୍କ ଭିତରେ ଲର୍ଣ୍ଣିଂର ଯେଉଁ କାପାସିଟିଟାକୁ ଡେଭଲପ୍ କରେ, ଏନହାନ୍ସ କରେ ଆଣ୍ଡ ରିଡ୍ୟୁସ୍ ଡିଷ୍ଟ୍ରାକ୍ସନ୍, ଏବଂ ସେମାନେ ଅନ୍ୟମନସ୍କ ହୁଅନ୍ତି ନାହିଁ। ଯଦି କ୍ଲାସରୁମ୍ ପ୍ରପର୍ ଆରେଞ୍ଜମେଣ୍ଟ ହେଇଥାଏ, ପିଲାମାନେ ବି ଆଟେଣ୍ଟିଭଲି ପଢ଼ନ୍ତି, ଟିଚରଙ୍କୁ ବି ବହୁତ ଭଲ ଲାଗେ, ସେ ବି ଠିକ୍ ଭାବରେ ପିଲାମାନଙ୍କୁ ପଢ଼େଇ ପାରନ୍ତି। Then effective teachers decorate the classroom with work of the students. ଯେଉଁମାନେ ବହୁତ ଭଲ ଟିଚର, ଯେଉଁମାନେ ଇଫେକ୍ଟିଭ୍ ମେଣ୍ଟାଲିଟିର, ଯେଉଁମାନେ ଭଲ ଟିଚର, ସେମାନେ କ'ଣ କରନ୍ତି ଯେ କ୍ଲାସରୁମ୍ଟାକୁ ଏମିତି ପ୍ରପରଲି ଆରେଞ୍ଜ କରାଯିବ, ପିଲାମାନଙ୍କ ସହିତ ମିଶିକି ସେ ବି କରନ୍ତି and arrange the furnitures to the promote interaction or as appropriate and they have comfortable areas for working. ଏବଂ ଯେଉଁଠି ଯେମିତି ଫର୍ଣ୍ଣିଚର୍ସଟା ଯେଉଁ ଜାଗାରେ ପଡ଼ିବା କଥା କ୍ଲାସରୁମ୍ରେ, ତାକୁ ପ୍ରପର୍ ଜାଗାରେ ପକେଇକି, ସାଇଜ୍ କରିକି ପକେଇକି ପିଲାମାନେ ପାଠ ପଢ଼ନ୍ତି। Then classroom organization takes into account the structural aspects of how a teacher organizer his or her classroom. Then classroom organization ଆଉ କ'ଣ ହୁଏ? Into account of the structural aspects how the teacher organizer or her, ଯେଉଁ ଟିଚର ମାନେ ଥାଆନ୍ତି ସେମାନେ ପ୍ରପରଲି ତାଙ୍କର କ୍ଲାସରୁମ୍ଟାକୁ ଅର୍ଗାନାଇଜ କରନ୍ତି। How classroom environment is organized influence the behavior and also the student learning, ଯେଉଁଟାକି ବହୁତ ଭଲ ପଜିଟିଭ୍ ଇଫେକ୍ଟ ପଡ଼େ ପିଲାମାନଙ୍କ ଉପରେ। ଯଦି ପ୍ରପର୍ ଆରେଞ୍ଜମେଣ୍ଟ ହେଇଥାଏ, ପିଲାମାନେ ଠିକ୍ ଭାବରେ ବସି ପଢ଼ି ପାରୁଥାନ୍ତି, ତ ସେମାନେ ଡିଷ୍ଟର୍ବ ହୁଅନ୍ତି ନାହିଁ ବା ଅନ୍ୟମନସ୍କ ହୁଅନ୍ତି ନାହିଁ। ଠିକ୍ ଭଲ ଭାବରେ ସେମାନେ ଟିଚରଙ୍କୁ ଶୁଣିଥାନ୍ତି ଏବଂ ଟିଚର ମାନେ ଯେତେବେଳେ କ୍ଲାସ୍ ନିଅନ୍ତି, ସେମାନେ ବି ମୁଭ୍ କରିପାରନ୍ତି ଅଲ୍ ପୁରା କ୍ଲାସ୍ ସାରା ଏବଂ ପିଲାମାନଙ୍କୁ ଠିକ୍ସେ ଟଚ୍ କରିପାରନ୍ତି, ତ ତାଙ୍କୁ ବି କିଛି ପ୍ରୋବ୍ଲେମ୍ ହୁଏନି। ତେଣୁ କଣ୍ଟାକ୍ଟଟା ମଧ୍ୟ ପିଲା ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ବହୁତ ଭଲ ଇଣ୍ଟରାକ୍ସନ୍ ବି ହେଇପାରେ। Then classroom organization considering the need of the students in arranging the room by having walkways. ତ ଯେତେବେଳେ କ୍ଲାସରୁମ୍ଟା ଅର୍ଗାନାଇଜ୍ ପ୍ରପରଲି କରାଯାଉଛି, ସେତେବେଳେ ଆମେ ସବୁବେଳେ ଆମେ ବି ସ୍କୁଲ ଯେତେବେଳେ ପାଠ ପଢ଼ନ୍ତି, ସେତେବେଳେ ଆମେ ଦେଖିଥାନ୍ତି ଡେସ୍କ ବେଞ୍ଚ ଧାଡ଼ି ଧାଡ଼ି ହେଇକି ପଡ଼ିଥାଏ ଏବଂ ମଝିରେ ବାଟ ଥାଏ, ଯେଉଁଠିକି ଟିଚର୍ ମାନେ ୱାକିଂ କରିପାରିକି ପିଲାର ଆଉ ଫାଷ୍ଟ ବେଞ୍ଚରୁ ଲାଷ୍ଟ ବେଞ୍ଚ ପର୍ଯ୍ୟନ୍ତ ସେ ପିଲାମାନଙ୍କୁ କଭର୍ କରିପାରିବେ। So students can access materials with minimum disturbance.
To others and organizing in such a way as to allow the teacher to freely move around the room and to monitor the students' progress. Teacher ମାନଙ୍କୁ କ'ଣ କରାଯାଏ, ଯଦି ସେଇଟା ସ୍ପେସ୍ ଥାଏ, ଟିଚର୍ ମାନେ ବେଶ ଭଲ ଭାବରେ ପିଲାମାନଙ୍କୁ ମନିଟରିଂ କରିପାରନ୍ତି ଏବଂ ପିଲାମାନେ ଯେତେବେଳେ ବାହାରକୁ ଯାଆନ୍ତି, ସେମାନେ ବି ଯେ ଛୁଟି ସମୟରେ ହେଉ, କ୍ଲାସ୍କୁ ଏଣ୍ଟ୍ରି ସମୟରେ ହେଉ, ସେମାନେ ବି ପ୍ରପରଲି ଆସି କାହାକୁ ଡିଷ୍ଟର୍ବାନ୍ସ ନ କରିକି ସେମାନେ ବି ଆସିପାରନ୍ତି କ୍ଲାସରୁମ୍। ତ ପ୍ରପରଲି ସ୍ପେସ୍ ଥିବା ଦରକାର ବାହାରକୁ ଯିବା ପାଇଁ, ଭିତରକୁ ଆସିବା ପାଇଁ। ତା ସହିତ କ୍ଲାସରୁମ୍କୁ ଟୋଟାଲି ମନିଟରିଂ କରିବା ପାଇଁ ଟିଚର୍ ସେତିକି ସ୍ପେସ୍ ମଝିରେ ରହିବା ଦରକାର, ଯେମିତି ସବୁ ପିଲାମାନଙ୍କୁ ସେ ମନିଟରିଂ ବେଶ ବେଟର୍ ଭାବରେ କରିପାରିବେ। ଦେନ୍ ଏଇଟାର ପର୍ପୋଜ୍ କ'ଣ ଆମେ ଜାଣିବା। Classroom organization is extremely important. Classroom organization ନିହାତି ଭାବରେ ଆମକୁ ଦରକାର। An organized classroom provides quality learning and helps in teaching learning process. ଏବଂ କ୍ୱାଲିଟି ସବୁବେଳେ ଗୋଟେ ପ୍ରପର୍ ଅର୍ଗାନାଇଜ୍ ଯେତେବେଳେ କରାଯାଇଥାଏ, ଠିକ୍ ଭାବରେ ଆରେଞ୍ଜମେଣ୍ଟ ସବୁ କରାଯାଇଥାଏ କ୍ଲାସରୁମ୍ରେ, ତେଣୁ ଏଇଟା ଗୋଟେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରେ ଷ୍ଟୁଡେଣ୍ଟମାନଙ୍କୁ and help the learning process, ଏବଂ ପିଲାମାନଙ୍କ ପାଠ ପଢ଼ାରେ ତାକୁ ବହୁତ ମାତ୍ରାରେ ସପୋର୍ଟ କରେ। The purpose of well organized classroom serves the following benefits. କ'ଣ କ'ଣ ବେନିଫିଟ୍ ହୁଏ ଯଦି ଆମେ କ୍ଲାସରୁମ୍ଟା ପ୍ରପରଲି ଆରେଞ୍ଜମେଣ୍ଟ ଠିକ୍ ଭାବରେ କରିଥାନ୍ତି? First, it improves student teacher relations. Teacher student relationship ଏଇଟା ଡେଭଲପ୍ କରେ, କାରଣ ଟିଚର୍ ସବୁ ପିଲାମାନଙ୍କୁ ମନିଟରିଂ କରିପାରନ୍ତି, ସବୁ ପିଲାମାନଙ୍କୁ ଟଚ୍ କରିପାରନ୍ତି। ଯଦି ସେଇଟା ପ୍ରପରଲି ଆରେଞ୍ଜମେଣ୍ଟ ହେଇନଥିବ, ଯେ ଫାର୍ଷ୍ଟରେ ଯେଉଁମାନେ ବସୁଥିବେ କେବଳ ଟିଚର୍ ତାଙ୍କୁ ଜାଣୁଥିବ, ଅନ୍ୟ ପିଲାମାନଙ୍କୁ ଜାଣିପାରୁନଥିବେ। ଯଦି ପ୍ରପର୍ ଆରେଞ୍ଜମେଣ୍ଟ ହେଇଥାଏ, ତ ଟିଚର୍ ଷ୍ଟୁଡେଣ୍ଟଙ୍କ ରିଲେସନସିପ୍ ବହୁତ ଭଲ ରୁହେ। It improves parents teacher relation. ଆଉ କ'ଣ ହୁଏ ନା, ଯେତେବେଳେ ଗୋଟେ କ୍ଲାସରୁମ୍ ପୁରା ପ୍ରପରଲି ସଜଡ଼ା ହେଇକି ଥାଏ, ତ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ତାଙ୍କର ଇମ୍ପ୍ରେସନ୍ ବହୁତ ଭଲ ଥାଏ କି ସେଇ ସ୍କୁଲଟା ବହୁତ ଭଲ, ତାଙ୍କର ଡେକୋରେସନ୍ ବହୁତ ଭଲ, ପାଠପଢ଼ା ଭଲ, ତ ତାଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ିଥାଏ। It increases job satisfaction. ଆଉ ସବୁଠୁ ବଡ଼ କଥା ହେଲା, ଯିଏ ଟିଚର୍, ଯିଏ କ୍ଲାସ୍ ନେଉଛନ୍ତି, ତାଙ୍କର ଯାହା ଡ୍ୟୁଟି ପାଠ ପଢ଼ାଇବା, ତାଙ୍କୁ ବହୁତ ସାଟିସ୍ଫାକ୍ସନ୍ ଲାଗେ। କାରଣ ଯଦି ପ୍ରପରଲି ଆରେଞ୍ଜମେଣ୍ଟ ନ ହେଇଥାଏ, ଗୋଟେ ଟିଚର୍ କେବେ ଭଲ ଭାବରେ ତା'ର ଫୋକସ୍ ରୁହେନି କି ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଫୋକସ୍ ଏଜୁକେସନ୍ ଉପରେ ବା ଟିଚିଂ ଉପରେ ରୁହେନି ବା ଲର୍ଣ୍ଣିଂ ଉପରେ ରୁହେନି। ତେଣୁ ବହୁତ ଟିଚର୍ ଆଉ ଷ୍ଟୁଡେଣ୍ଟସ୍ ମାନେ ସାଟିସ୍ଫାଏ ହୁଅନ୍ତି ଏବଂ ଟିଚର୍ ବିଶେଷ କରି ସାଟିସ୍ଫାଏ ହୁଅନ୍ତି ଯେତେବେଳେ ସିଏ ତାଙ୍କୁ ଠିକ୍ ଭାବରେ ପିଲାମାନଙ୍କୁ ପଢ଼େଇ ପାରନ୍ତି ଏବଂ ପ୍ରପର୍ ଗୋଟେ ହେଲ୍ଦି ଏନଭାଇରନମେଣ୍ଟ ଭିତରେ ପଢ଼ାନ୍ତି, ପ୍ରପର୍ ଆରେଞ୍ଜମେଣ୍ଟ ହେଇଥିବା କ୍ଲାସରୁମ୍ରେ ପାଠ ପଢ଼ାନ୍ତି ଏବଂ ଯେତେବେଳେ ସବୁ ପିଲାମାନଙ୍କୁ ସେ ଟଚ୍ କରିପାରନ୍ତି ବା ମନିଟରିଂ କରିପାରନ୍ତି। Then it increases student academic progress. ଯଦି ପିଲାମାନେ ଠିକ୍ସେ ତାଙ୍କର ଆଟେନସନ୍ ହେଇକି ପାଠ ପଢ଼ିଲେ, ପ୍ରପରଲି ବସିବାଠୁ ପାଠ ପଢ଼ିବାଠୁ ତାଙ୍କୁ ଯଦି ପ୍ରପରଲି ଠିକ୍ ଠିକ୍ ଭାବରେ କରାଗଲା, ତ ତାଙ୍କର କନସନ୍ଟ୍ରେସନ୍ଟା ଅଟୋମେଟିକାଲି ରହିବ। ତେଣୁ ସେମାନଙ୍କ ଏକାଡେମିକ୍ଟା ମଧ୍ୟ ପ୍ରୋଗ୍ରେସ୍ ହୁଏ। It creates an environment that will maximize learning. ଆଉ ଏନଭାଇରନମେଣ୍ଟ କ୍ରିଏଟ୍ କରେ ଯେମିତି ଯେତେ ଅଧିକରୁ ଅଧିକ ପିଲାଟି ପାଠ ପଢ଼ିପାରିବ। And it also minimize the frequency of behavior problem. ଆଉ ଅନ୍ୟ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍, ବିହେଭିଅରାଲ ପ୍ରୋବ୍ଲେମକୁ ମଧ୍ୟ ସେଇଟା ମିନିମାଇଜ୍ କରିଥାଏ। By keeping the classroom orderly with organized supplies, children calendars and daily lesson plan will result in a better learning environment. ଆଉ ସବୁବେଳେ କ'ଣ ହୁଏ ନା, କ୍ଲାସରୁମ୍ରେ ଯାହା ଯାହା ଯେଉଁ ଜିନିଷ ଗୁଡ଼ିକ ସେଇଟା ପ୍ରପରଲି ଥାଏ, ଚିଲଡ୍ରେନ୍ କ୍ୟାଲେଣ୍ଡର ହେଲା, ଡେଲି ଲେସନ୍ ପ୍ଲାନ୍ ହେଲା, ସବୁଗୁଡ଼ା ବେଟର୍ ୱେରେ ପ୍ରପରଲି ଆରେଞ୍ଜମେଣ୍ଟ ହେଇଥାଏ ଏବଂ ବେଟର୍ ଲର୍ଣ୍ଣିଂ ଏନଭାଇରନମେଣ୍ଟ ମଧ୍ୟ କ୍ରିଏଟ୍ ହେଇଥାଏ। By maintaining the system of order, teachers will be able to ensure organization throughout the academic year. ତ ଯଦି ପ୍ରପରଲି ସବୁ ଜିନିଷ ଆରେଞ୍ଜମେଣ୍ଟ ଠିକ୍ଠାକ୍ ଭାବରେ ହେଇଛି, ପ୍ରପରଲି ଯଦି ସବୁ ରଖାଯାଉଛି, ଦେନ୍ ଏକାଡେମିକ୍ ଇୟର୍ଟା ମଧ୍ୟ ବହୁତ ଭଲ ହେଇଥାଏ। Then a well organized classroom fulfills the purpose of keeping focus on the student and on learning. The well organized ହେଇଥାଏ କ୍ଲାସରୁମ୍ଟା, ସେଟା ସବୁବେଳେ ଫୁଲଫିଲ୍ କରେ କାହାର ପର୍ପୋଜ୍ର ଲକ୍ଷ୍ୟ ଥାଏ, ଷ୍ଟୁଡେଣ୍ଟମାନଙ୍କର ଯେଉଁ ଲର୍ଣ୍ଣିଂ ପର୍ପୋଜ୍ ଥାଏ ବା ପାଠ ପଢ଼ି ଏଠୁ କିଛି ଜାଣିବାର ଇଚ୍ଛା, ତାଙ୍କର ଷ୍ଟୁଡେଣ୍ଟମାନଙ୍କ ଉପରେ ଫୋକସ୍ ମଧ୍ୟ ରହିଥାଏ ଏବଂ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଲର୍ଣ୍ଣିଂ କାପାସିଟି ବି ଡେଭଲପ୍ ହେଇଥାଏ। It helps in running the classroom smoothly and effectively. ଯଦି ପ୍ରପରଲି ସବୁ ଜିନିଷ ଠିକ୍ଠାକ୍ ଭାବରେ ଅଛି, ଦେନ୍ ଏଇଟା ସପୋର୍ଟ କରେ, ଗୋଟେ ହେଲ୍ଦି ଏନଭାଇରନମେଣ୍ଟ କ୍ରିଏଟ୍ କରେ ଏବଂ କ୍ଲାସରୁମ୍ଟା ଭେରି ସ୍ମୁଥଲି ଚାଲେ। The purpose of classroom organization will benefit both teachers and students. ଯଦି ପର୍ପୋଜ୍ ଅଫ୍ କ୍ଲାସରୁମ୍ ଅର୍ଗାନାଇଜେସନ୍ ସବୁ ଉଭୟଙ୍କୁ ବେନିଫିଟ୍ କରାଏ, ଟିଚର୍ସକୁ ମଧ୍ୟ ଏବଂ ଷ୍ଟୁଡେଣ୍ଟସକୁ ମଧ୍ୟ ବେନିଫିଟ୍ କରାଏ। କ'ଣ ସେଇ ବେନିଫିଟ୍ ଆମେ ଜାଣିବା। The teacher benefits that a good organization will bring about powerful help to the teacher. It benefited to the teachers that less wasted time. It reduces teacher fatigue and enhances for professional Growth. ଯେତେବେଳେ ଟିଚର ପାଠ ପଢ଼ାନ୍ତି, ସେମାନେ ତାଙ୍କୁ ଏତେ ଫେଟିଗ୍, ମାନେ ତାଙ୍କୁ ଏତେ ପରିଶ୍ରମ, ଏତେ କଷ୍ଟ ହୁଏନି। ସେ ଯଦି ବେଟର୍ ଆରେଞ୍ଜମେଣ୍ଟ ହେଇକି ଅଛି, ଟିଚର କ୍ଲାସରୁମ୍ଟା ମୁଭ୍ କରିପାରନ୍ତି, ବେଟର୍ ଭଲ ଭାବରେ ସବୁ ଷ୍ଟୁଡେଣ୍ଟମାନଙ୍କୁ ମନିଟରିଂ କରିପାରନ୍ତି, ସେମାନଙ୍କୁ ପାଠ ପ୍ରପରଲି ସେ ବୁଝିପାରନ୍ତି ଏବଂ ଦେଖିପାରନ୍ତି ପିଲାମାନଙ୍କ ଫୋକସ୍ ରହୁଛି ନା ନାହିଁ, ଆଟେନସନ୍ ରହୁଛି ନା ନାହିଁ, ତାକୁ ବି ସେ ଠିକ୍ସେ ମନିଟରିଂ କରିପାରନ୍ତି ଏବଂ ଏଇଟା ବହୁତ ହେଲ୍ଦି ହୁଏ। ଆଉ କ'ଣ ହୁଏ? ଲେସ୍ ୱେଷ୍ଟେଡ଼ ଟାଇମ୍। ବିଶେଷ କରି ସେମାନଙ୍କ ଟାଇମ୍ ଏ ବସେଇବା, ଠିକ୍ଠାକ୍ କରିକି ବସେଇକି ଟାଇମ୍ ନଷ୍ଟ କରିବା, ସେମାନେ ଯଦି ପ୍ରପରଲି ଠିକ୍ଠାକ୍ ଆରେଞ୍ଜମେଣ୍ଟ ହେଇକି ଅଛି, ତ ତାଙ୍କୁ ସେତିକି ଟାଇମ୍ ୱେଷ୍ଟ କରିବାକୁ ପଡ଼େନି। ଆଉ ଏବଂ ଟିଚର ସବୁବେଳେ ଫୋକସ୍ କରନ୍ତି ପିଲାଙ୍କର ଏଜୁକେସନାଲ୍ କେମିତି ଡେଭଲପ୍ ହେବ, କେମିତି ସେମାନେ ଲର୍ଣ୍ଣିଂ କାପାସିଟି ଡେଭଲପ୍ ହେବ ଏବଂ ପ୍ରଫେସନାଲି ସେମାନେ କେମିତି ଗ୍ରୋଥ୍ କରିବେ, ତା ଉପରେ ସେ ଫୋକସ୍ ଦିଅନ୍ତି। ଦେନ୍ ଷ୍ଟୁଡେଣ୍ଟସ୍ ମାନଙ୍କର କ'ଣ ବେନିଫିଟ୍ ହୁଏ ଯଦି ପ୍ରପର୍ କ୍ଲାସରୁମ୍ ଆରେଞ୍ଜମେଣ୍ଟ ହେଇଥାଏ? The children will learn how to behave, how to conduct their business and how to best to be effective without discord in a group. ଏଇଟା ଆଙ୍କର କ'ଣ ହୁଏ, ଷ୍ଟୁଡେଣ୍ଟମାନଙ୍କର ବେନିଫିଟ୍ ଏଇଟା ହେଇଥାଏ ଯେ ଯଦି ପ୍ରପରଲି ସବୁ ଜିନିଷ ସେମାନେ କ୍ଲାସରୁମ୍ରୁ ଶିଖିଯାଆନ୍ତି ଯେ ପ୍ରପରଲି ବସିବା, ବେଟର୍ ଆରେଞ୍ଜମେଣ୍ଟଟା, ତ ତା ଦ୍ୱାରା କ'ଣ ହୁଏ, ପିଲାମାନେ ମଧ୍ୟ ତାଙ୍କ ଲାଇଫ୍ରେ ମଧ୍ୟ ସେମାନେ ବି ସେତିକି ଶୃଙ୍ଖଳିତ ହେଇଯାଆନ୍ତି। ସେମାନେ ଫିଲ୍ କରିପାରନ୍ତି ଯେ କେତେ ପ୍ରପର୍ ଆରେଞ୍ଜମେଣ୍ଟଟା କେତେ ଦରକାର ଏବଂ effective without discord in a group, ଏବଂ ସେମାନେ ତାଙ୍କ ତାଙ୍କ ଭିତରେ କଳି ଝଗଡ଼ା ନ ଲାଗିକି ପ୍ରପରଲି କେମିତି ବସିବେ, କେମିତି ଠିକ୍ ଭାବରେ ମ୍ୟାନେଜ୍ କରିବେ, କ୍ଲାସରୁମ୍ଟା କେମିତି ଏତେ ସୁନ୍ଦର ସଫା ପରିଷ୍କାର ରହିପାରିବ, ସେଟା ସେମାନେ କରନ୍ତି। Then respect for others, kindness, tolerance, consideration, efficiency, pride of accomplishment, ଏଇଟା ସବୁ। ଆଉ କ'ଣ ହୁଏ? ରେସ୍ପେକ୍ଟ ଫର୍ ଅଦର୍ସ, ଅନ୍ୟମାନଙ୍କ ପ୍ରତି ରେସ୍ପେକ୍ଟ ହେଲା, କାଇଣ୍ଡନେସ୍, ଟଲେରାନ୍ସ, ଏସବୁ power development, efficiency of accomplishment, ସବୁ ପ୍ରତ୍ୟେକ ଜିନିଷକୁ ଯଦି ଗୋଟେ ଭଲ ହେଲ୍ଦି ଏନଭାୟରମେଣ୍ଟର ଯେଉଁ ପଜିଟିଭ୍ ଇଫେକ୍ଟଟା ପିଲାମାନଙ୍କ ଉପରେ ପଡ଼ିଥାଏ ଏବଂ ସେମାନେ ବହୁତ ଜିନିଷ ଉପଲବ୍ଧି କରିପାରନ୍ତି ଯେ ପ୍ରପର୍ ଆରେଞ୍ଜମେଣ୍ଟ ଦ୍ୱାରା ତାଙ୍କର କ'ଣ କେମିତି ଆଟେନସନ୍ ରହୁଛି, କେମିତି ସେମାନେ କନସେନ୍ଟ୍ରେସନ୍ ରହୁଛି ଟିଚର ଉପରେ, କେମିତି ଲର୍ଣ୍ଣିଂଟା ଆହୁରି ଡେଭଲପମେଣ୍ଟ ହେଉଛି। Then security is in knowing what, how and when, where to do something are all said to be positive elements and characteristics of students who learn in well organized classroom. ସବୁବେଳେ କ'ଣ କରେ, ଆର ପଜିଟିଭ୍ ଇଫେକ୍ଟ ସବୁବେଳେ ପଡ଼େ ପିଲାମାନଙ୍କ ଉପରେ। ପ୍ରପର୍ ଆରେଞ୍ଜମେଣ୍ଟ, କ୍ଲାସରୁମ୍ର ପ୍ରପର୍ ଆରେଞ୍ଜମେଣ୍ଟ ନିହାତି ଭାବରେ ଦରକାର। ଡିସ୍କସନ୍ ବେଳେ କେମିତି ଆମେ ବସନ୍ତି, ଟିଚର୍ ଆମର ଓଲ୍ଡ ମେଥଡ଼ରେ କେମିତି ସବୁ କ୍ଲାସରୁମ୍ରେ ଚେୟାର ଟେବୁଲ୍ କେମିତି ପଡ଼ିଥାଏ, ତ ସେଇଟା ଆମେ ସ୍କୁଲ ବି ପାଠ ପଢ଼ନ୍ତି, କଲେଜ, ସବୁ ଜାଗାରେ ପ୍ରପର୍ ଆରେଞ୍ଜମେଣ୍ଟର ଆବଶ୍ୟକତା ନିହାତି ଭାବରେ ରହିଛି। ଯଦି ପ୍ରପର୍ ଆରେଞ୍ଜମେଣ୍ଟ ନ ରୁହେ ବା ପ୍ରପରଲି ଗୋଟେ ପ୍ରତ୍ୟେକ ଜିନିଷ ସଜଡ଼ା ହେଇକି ନ ରୁହେ, କେବେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ ହୁଏନି ବା ସ୍ମୁଥଲି ସେ କ୍ଲାସ୍ଟା ଚାଲେନି। ପିଲାମାନେ ବହୁତ ଡିଷ୍ଟର୍ବ ହୁଅନ୍ତି, ଟିଚର୍ମାନଙ୍କର ବି ଫୋକସ୍ ରୁହେନି କି ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଲର୍ଣ୍ଣିଂରେ ଫୋକସ୍ ରୁହେ ନାହିଁ। ତେଣୁ ଏଇ ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ଆମେ ପଢ଼ିଲେ ଯେ କେମିତି ଆମେ ପ୍ରପରଲି ଆରେଞ୍ଜ କରିବା, କେମିତି ଆମର କ୍ଲାସରୁମ୍ଟାକୁ କେମିତି ପ୍ରପରଲି ଅର୍ଗାନାଇଜ୍ କରିବା ଏବଂ ପ୍ରପରଲି ଅର୍ଗାନାଇଜ୍ କରିବା ଦ୍ୱାରା ଆମର କ'ଣ ବେନିଫିଟେଡ଼ ହୁଏ ଏବଂ ତାର ପର୍ପଜ୍ଟା କେମିତି ଫୁଲଫିଲ୍ ହୁଏ, ଆଜି ଆମେ ପଢ଼ିଲେ Classroom Organization and its Purpose, Unit 1, second semester, Classroom Management, Leadership and Action Research ବୁକ୍ର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, then please like, share and subscribe my channel. Thank you all. Jay Jagannath.